ଅନ୍ତର ବାହାର ସବୁ ଦେଖିପାରିବ। ଇଏ ସେଇ ଚକା ନୟନ, ସେଇ ବିରାଟ ନୟନ, ଅନ୍ତରକୁ ଦେଖୁଛି, ବାହାରକୁ ଦେଖୁଛି, ଉର୍ଦ୍ଧ୍ୱକୁ ଦେଖୁଛି, ଅଧକୁ ଦେଖୁଛି। ପାତାଳ, ସ୍ୱର୍ଗ, ଅନ୍ତର, ବାହାର ସବୁ ଦେଖିବା ପାଇଁ ଆମର ଛୋଟିଆ ନୟନ ପର୍ଯ୍ୟାପ୍ତ ନୁହେଁ। ଦୁଇ ନୟନ ପରିବର୍ତ୍ତେ ଆମର ଦୁଇ ଭ୍ରୁଲତାର ମଝିରେ ଅଛି ଏକ ତୃତୀୟ ନୟନ, ଯାହାକୁ ଏ ଆଖି ବୁଜିଲେ ଦେଖେ। ଏ ପ୍ରଭୁ ଯୋଉଠାରେ ହୀରାର ଚିତା ଘେନୁଛି, ସେଇ ହେଉଛି ତାର ଆଉ ଗୋଟିଏ ନୟନ। କିନ୍ତୁ ସେଇ ଅନ୍ତର ବାହାର ଦେଖିବା ପାଇଁ ଏ ଦୁଇ ନେତ୍ର ଭିତରେ ଅଛି ଗୋଟା ଲାଲ ରଙ୍ଗ ଏବଂ ତାପରେ ଧଳା ରଙ୍ଗ, ମଝିରେ କଳା। ତାନ୍ତ୍ରିକ ବିଧାନ ଅନୁସାରେ ଗୋଟିଏ ଧଳା କପଡ଼ାରେ ଯଦି ଗୋଟେ କଳା ବିନ୍ଦୁ ଦେଇ ତାକୁ ଚତୁର୍ଦିଗରେ ଲାଲ କନାରେ ଯଦି ବୁଡ଼େଇ ଦିଆଯାଏ, ତା ପ୍ରଭୁ ତ ନିଜେ ଆକର୍ଷଣୀ, ସେ ତ ନିଜେ ସଂକର୍ଷଣ, କିନ୍ତୁ ତାଙ୍କ ରୂପକୁ ମଧ୍ୟ ବିଶ୍ୱକର୍ମା ଏଭଳି ବନେଇଛି। ଭକ୍ତମାନେ, ପଣ୍ଡିତମାନେ ଚିନ୍ତା କରି ଏଭଳି ରଙ୍ଗର ପୁଟ ଦେଇଛନ୍ତି। ସେ ପୁଟକୁ ଚାହିଁଦେଲେ, ଦେଖି ଏଇ ଦୁଇ ଆଖି ମନ ଯାଏ ଲାଖି ସଖୀ। ଏଇ ଆଖିକି ଦେଖିଲେ ସଖୀରେ, ହେ ସଙ୍ଗ, ମୋର ମନେ ହୁଏ ମୁଁ ତ ଆଉ ବିବାହିତା ପତ୍ନୀ ନୁହେଁ। କରି ଅବଲୋକନ କେଉଁ କରମହୀନ ଜନ, କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ତାକୁ ଗାଉଥିଲେ, ଏପଟେ ଗାଉଥିଲେ କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଇଏ କିଏ କି ସଖୀ? ଇଏ କ'ଣ ଜଗନ୍ନାଥ? ଇଏ କ'ଣ ଦାରୁ ମୂର୍ତ୍ତି? ଇଏ କ'ଣ ବ୍ରହ୍ମ? ନାଇଁ ନାଇଁ ନାହିଁ ନାହିଁ ନାଇଁ ନାଇଁ, ଇଏ ସେଇ ପ୍ରଭୁ। ଇଏ ଯାଉଛନ୍ତି, ଇଏ ମଥୁରା ଗମନ କରୁଛନ୍ତି।